ଦେଖନ୍ତୁ, ଉତ୍କଳ ବିଲ୍ଡର୍ସର ବର୍ତ୍ତମାନ ଯଦି ଦେଖିବା 18ଟି ସ୍ଥାନରେ IT ରେଡ୍ କରାଯାଉଛି, ଅର୍ଥାତ୍ ଆୟକର ବିଭାଗ ପକ୍ଷରୁ 18ଟି ସ୍ଥାନ ରେଡ୍ କରାଯାଉଥିବା ବେଳେ ଆମେ ଅଛୁ ମହର୍ଷି କଲେଜର ସେଇ ଜାଗାରେ ଯୋଉଠି ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇଏ ହେଉଛି ଉତ୍କଳ ବିଲ୍ଡର୍ସର ଯୋଉ ମୁଖ୍ୟ ଅଫିସ। ଆପଣ ଦେଖୁଥିବେ ଯେ ପୁରା ବିଏସ୍ଏଫ ଯବାନ ଛକି ରହିଛନ୍ତି ଏବଂ ତା ସହିତ ଉତ୍କଳ ବିଲ୍ଡର୍ସ ପକ୍ଷରୁ ଯଦି ଦେଖିବା ଯେ ଆୟକର ବିଭାଗ ଆୟକର ଫାଙ୍କିବା ନେଇକି ରେଡ୍ କରାଯାଉଛି ଏବଂ ରେଡ୍ ଭିତରେ ଇଏ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ଉତ୍କଳ ବିଲ୍ଡର ପକ୍ଷରୁ ବର୍ତ୍ତମାନ ଯଦି ବା କିଛି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ, ତାରି ଭିତରେ ଉତ୍କଳ ବିଲ୍ଡର୍ସର 18ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇଏ ଚଳଚଞ୍ଚଳ ଦେଖୁଥିବେ ଯେ ଉତ୍କଳ ବିଲ୍ଡରର ଇଏ ଅଫିସର ଚଳଚଞ୍ଚଳ ଦେଖୁଥିବେ, ଅର୍ଥାତ୍ ଉତ୍କଳ ବିଲ୍ଡର୍ସ ଭିତରେ ବର୍ତ୍ତମାନ ଆୟକର ବିଭାଗର ପ୍ରତ୍ୟେକ ଅଫିସର ଛାନଭିନ କରୁଛନ୍ତି ଏବଂ ରେଡ୍ ପ୍ରକ୍ରିୟା ଜାରି ରହିଛି। 120 ଅଫିସର ସାମିଲ ରହିଛନ୍ତି। 120 ଅଫିସର ପୁରା ଛାନଭିନ କରୁଛନ୍ତି। ଆୟକର ବିଭାଗ ପକ୍ଷରୁ ଯେତେବେଳେ ଇଏ ଛାନଭିନ କରାଯାଉଛି, ସେତେବେଳେ ଆୟକର ବିଭାଗର ଯୋଉ ଅଫିସର ମାନେ ଅଛନ୍ତି, ପ୍ରତ୍ୟେକଟି ଯୋଉ ରହିଛି ଯୋଉ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଉତ୍କଳ ଗ୍ୟାଲେରିଆ ଏବଂ ଉତ୍କଳ ହାଇଟ୍ସ, ତା ସହିତ ଉତ୍କଳ ଯୋଉ ରହିଛି ବିଲ୍ଡରର ଆଇଗିଣିଆରେ ଥିବା ଏକ ପ୍ରୋଜେକ୍ଟ ଉପରେ ମଧ୍ୟ ରେଡ୍ କରାଯାଉଛି ଏବଂ ଇଏ ମହର୍ଷି କଲେଜରେ ଗୋଟିଏ ଯୋଉ ରହିଛି ତାଙ୍କ ମୁଖ୍ୟ ଅଫିସରେ ରେଡ୍ କରାଯାଉଛି। ଆପଣ ଦେଖୁଥିବେ ଯେ ଯୋଉ ରହିଛନ୍ତି ପୁରା ସଶସ୍ତ୍ର ବାହିନୀ ଯୋଉ ରହିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ବିଏସ୍ଏଫ ର ଯବାନ ଉପସ୍ଥିତ ଅଛନ୍ତି ଏବଂ ଭିତରେ ଆୟକର ବିଭାଗ ପକ୍ଷରୁ ପୁରା ଛାନଭିନ ଜାରି ରହିଛି। 18ଟି ସ୍ଥାନରେ ରେଡ୍ କରାଯାଉଛି। ଯୋଉ କମ୍ପାନୀର ଯଦି ଆମେ ଟର୍ଣ୍ଣଓଭର କଥା ଦେଖିବା, ପାଖାପାଖି 100 କୋଟି ଟଙ୍କାର ବାର୍ଷିକ ଟର୍ଣ୍ଣଓଭରରେ ଚାଲୁଥିବା ଯୋଉ ରହିଛି ଏ କମ୍ପାନୀ ଉପରେ ଯେତେବେଳେ ଆଜି ରେଡ୍ କରାଯାଉଛି, ସବୁଠୁ ବଡ ରେଡ୍ କୁହାଯାଉଛି ଏଇଥିପାଇଁ ଯେ 18ଟି ସ୍ଥାନରେ ଏକାବେଳେ ରେଡ୍ କରାଯାଉଥିବା ବେଳେ 120 ଅଫିସର ସାମିଲ ଅଛନ୍ତି। ଉତ୍କଳ ବିଲ୍ଡର ଯଦି ଆମେ ଦେଖିବା ଯେ ଉତ୍କଳ ବିଲ୍ଡରର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଶରଦ ବେଦ ଏବଂ ଡାଇରେକ୍ଟର ହେଉଛନ୍ତି ଅମିତ ବେଦ ଏବଂ ସୁଭାଷ ଭୁରା, ଯିଏ ୟାର ଫାଉଣ୍ଡର ଚେୟାରପର୍ସନ ଅଛନ୍ତି, ଅର୍ଥାତ୍ ଯିଏ ଚେୟାରପର୍ସନ ଅଛନ୍ତି ସେ ହେଉଛନ୍ତି ଯୋଉ ସୁଭାଷ ଭୁରା। ତେବେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଉତ୍କଳ ବିଲ୍ଡର ଉପରେ ରେଡ୍ର ଅର୍ଥ ଆୟକର ବିଭାଗ ପାଖରେ ପୁରା ପ୍ରମାଣ ରହିଛି। 100 କୋଟି ଟଙ୍କାର ଟର୍ଣ୍ଣଓଭର ଦେଖାଉଥିବା ଏ କମ୍ପାନୀ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଗୋଟିଏ ପଟେ ଦେଖିବା, ଉତ୍କଳ ବିଲ୍ଡର ପକ୍ଷରୁ ଯେତେବେଳେ ଇଏ ରେଡ୍ କରାଯାଉଛି, ଉତ୍କଳ ବିଲ୍ଡର ଉପରେ ଯେତେବେଳେ ରେଡ୍ କରାଯାଉଛି, ରେଡ୍ ଭିତରେ ଉତ୍କଳ ବିଲ୍ଡରର ପ୍ରତିକ୍ରିୟା ମିଳିପାରି ନାହିଁ। ତାରି ଭିତରେ ସବୁଠୁ ବଡ କଥା ହେଉଛି ଯେ ଉତ୍କଳ ବିଲ୍ଡର ଉପରେ ଇଏ ଯେତେବେଳେ କାଗଜପତ୍ର ଯାଞ୍ଚ କରାଯାଇଥିଲା, ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଯେ କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ସହିତ ଫରେନ୍ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ବୈଦେଶିକ ନିବେଶ ମଧ୍ୟ ଉତ୍କଳ ବିଲ୍ଡରରେ କରାଯାଇଛି, ଯାହାର ହିସାବ ବର୍ଷ ବର୍ଷ ଧରି ଆୟକର ବିଭାଗକୁ ଦିଆଯାଉନାହିଁ। ତେଣୁ ତାକୁ ନେଇକି ବର୍ତ୍ତମାନ ଇଏ ସବୁଠୁ ବଡ ରେଡ୍। ତେବେ ୟାରି ଭିତରେ କିଛି ସମୟ ପରେ ସାମ୍ନାକୁ ଆସିବ ଯେ ଉତ୍କଳ ବିଲ୍ଡର କେତେ ଟଙ୍କା ଆୟକର ଫାଙ୍କିଛି ଏବଂ କେତେ ଟଙ୍କା ଆୟକର ଫାଙ୍କିବାର ପ୍ରମାଣ ମଧ୍ୟ ଆୟକର ବିଭାଗ ପାଖରେ ଅଛି, ଯାହାକୁ ନେଇକି ସବୁଠୁ ବଡ ରେଡ୍ କରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଯୋଉଠି ମହର୍ଷି କଲେଜରେ ବର୍ତ୍ତମାନ ମହର୍ଷି କଲେଜ ରୋଡରେ ଥିବା ଉତ୍କଳ ବିଲ୍ଡର ଅଫିସରେ ଆୟକର ବିଭାଗର ଜୋରଦାର ଚଢ଼ାଉ ଏବଂ ଚଢ଼ାଉ ଭିତରେ ସବୁଠୁ ବଡ କଥା ହେଉଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହାର୍ଡ କ୍ୟାଶ ମଧ୍ୟ ବିପୁଳ ପରିମାଣର ନଗଦ ଅର୍ଥରାଶି ଜବତ କରାଯାଇଥିବା ଯାହା ସୂଚନା ଆସୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।